କବିତାର ଶୀର୍ଷକ ଅତୀତ, ଭବିଷ୍ୟତ ଓ ବର୍ତ୍ତମାନ। ମୁଁ ଅତୀତ, ମୁଁ ଅତୀତ। ମୋ କରାମତି କାହାକୁ ବା ଅଜଣା। ଜମା ବି କାହାକୁ କିଛି ଭୁଲିବାକୁ ଦିଏନି। ଟାକି ବସିଥାଏ ଦୁର୍ବଳ ମୁହୂର୍ତ୍ତକୁ, ସବୁ ଗୋଟି ଗୋଟି କରି ମନେ ପକାଇ ଦିଏ। ଆଖିରୁ ଲୁହ ଝରିବା ନ ଦେଖିଲା ଯାଏ ମନେ ପକାଇ ଚାଲିଥାଏ। ମୋତେ ଖୁସି ଲାଗେ ଯେତେବେଳେ ଜଣେ ଅତୀତକୁ ମନେ ପକାଇ ଲୁହ ଢାଳେ। ମୁଁ ଭବିଷ୍ୟତ, ମୁଁ ଭବିଷ୍ୟତ। ମୁଁ କମ ପାରିବାର ନୁହେଁ। ଜୀବନକୁ ରଙ୍ଗୀନ କରିପାରେ, କଳ୍ପନା କାନନରେ ବିଚରଣ କରେଇପାରେ, ଖିନଭିନ ବି କରିଦେଇପାରେ ଜୀବନକୁ। ଅବଶ୍ୟ ମୋତେ ସମସ୍ତେ ରଙ୍ଗୀନ ଭାବି ନିଅନ୍ତି, ମୋତେ ସମସ୍ତେ ରଙ୍ଗୀନ ଭାବି ନିଅନ୍ତି। ଆକାଶ କୁସୁମ ତୋଳିବାର ନିଶାରେ ମସଗୁଲ ହୁଅନ୍ତି। କେତେ କଳ୍ପନା, କେତେ ସ୍ୱପ୍ନ, କେତେ ବିଚାର ବିମର୍ଶ। କାହାର ସତ ହୁଏ କି ନ ହୁଏ ସିଏ ଜାଣେ, ସେଥିରେ ମୋର କିଛି ବି ଯାଏ ଆସେ ନାହିଁ। କିଏ ଆଖି ମଳି ମଳି କାନ୍ଦେ ତ କିଏ ଲୁଚେଇ ଲୁଚେଇ ଏକାନ୍ତରେ କାନ୍ଦେ, ଏକାନ୍ତରେ କାନ୍ଦେ। ତଥାପି ମୁଁ ସମସ୍ତଙ୍କର ଆଶା, ତଥାପି ସମସ୍ତେ ମୋତେ ଭଲ ପାଆନ୍ତି, ଆଶା କରନ୍ତି, ଅପେକ୍ଷା ବି କରନ୍ତି ମୁଁ ମୋତେ ମୋର ଆଗମନକୁ। ବାଟ ଚାହିଁ ବସିଥାନ୍ତି କେତେବେଳେ ମୁଁ ଆସିବି। ମୁଁ ବର୍ତ୍ତମାନ, ମୁଁ ହେଉଛି ବର୍ତ୍ତମାନ। ଭୁଲେଇବା, ଠକେଇବା, ରଙ୍ଗେଇବା ଏସବୁ ମୋ ଦେଇ ହୁଏନି, ଏସବୁ ମୋ ଦେଇ ହୁଏନି। ଯାହା ସତ ତାହା ହିଁ ଉପଲବ୍ଧି କରାଏ। କିଏ ଭଲ ପାଉ କି ନ ପାଉ, ମୋର ଯାଏ ଆସେ ନାହିଁ। ଏକମାତ୍ର ମୁଁ ହିଁ ସତ୍ୟ, ଅତୀତ କି ଭବିଷ୍ୟତ ନୁହେଁ। ମୋର ଗୋଟିଏ ଗୋଟିଏ ମୁହୂର୍ତ୍ତ ଜୀବନର ଧାରାକୁ ପରିବର୍ତ୍ତନ କରିଦେଇପାରେ। ସମସ୍ତେ ଜାଣନ୍ତି, କିନ୍ତୁ ଜାଣି ବି ଅଜଣା। ନା ମୁଁ କାହାର କାନ୍ଦୁରା ମୁହଁ ଦେଖେ ଭଳିଯାଏ, ନା କାହାର ନାଲି ଆଖି ଦେଖି ଡରିଯାଏ। ଅବଶ୍ୟ ମୁଁ ବି ପର ମୁହୂର୍ତ୍ତରେ ଅତୀତ ହୁଏ, ଏକଥା ସତ। ପର ମୁହୂର୍ତ୍ତରେ ମୁଁ ବି ଅତୀତ ହୁଏ। ଯିଏ ମୋତେ ଏଡ଼େଇ ଯାଏ, ଛାଡ଼ିଦିଏ, ଆଉ କେବେ ବି ପାଏନି ଜୀବନରେ। ମୁଁ ହିଁ ପ୍ରତ୍ୟେକଙ୍କର ଜୀବନ ପାଇଁ ପ୍ରକୃଷ୍ଟ ସମୟ। ଏକମାତ୍ର ପ୍ରକୃଷ୍ଟ ସମୟ ହେଉଛି ମୁଁ, ବର୍ତ୍ତମାନ।